ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମର ଗୋପିନାଥ ମନ୍ଦିରରେ ବହୁ ଆଡ଼ମ୍ବରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ମନ୍ଦିର ପରିବେଶ ଅତି ସୁନ୍ଦର ଭାବେ ଫୁଲରେ ସଜାଯାଇ ଚତୁଃପାର୍ଶ୍ୱ ସୁନ୍ଦରତାର ଦ୍ୱିଗୁଣ ହୋଇଥିବା ସହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା ସରିବା ପରେ ମହାପ୍ରଭୁ ଝୁଲଣ କାର୍ଯ୍ୟକ୍ରମ ଧୁମଧାମରେ ହୋଇଥିଲା। ମନ୍ଦିର ପରିସରରେ ଛୋଟ ଛୁଆମାନଙ୍କୁ କୃଷ୍ଣ ଏବଂ ରାଧା ବେଶରେ ସଜାଯିବା ସହ ସଂକୀର୍ତ୍ତନରେ ମହାମନ୍ତ୍ର ଜପ କରି ନଗର ପରିକ୍ରମା କରାଯାଇଥିଲା। ଏଥିରେ ଭକ୍ତ ବହୁତ ଖୁସି ହେବା ସହ ଛୋଟ ଛୁଆମାନଙ୍କ ଉତ୍ସାହିତ ଦେଖିବାକୁ ମିଳିଥିଲା। ଉକ୍ତ ମନ୍ଦିର ପରିସରରେ ଗ୍ରାମର ବହୁତ ଲୋକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଧୁମଧାମରେ ପାଳନ କରିଥିଲେ। ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।